ନମସ୍କାର। ଆଜି ସତ୍ୟପାଠରେ ଏଭଳି ଏକ ପ୍ରସଙ୍ଗ ନେଇଛୁ। ଏ ପ୍ରସଙ୍ଗକୁ ହଠାତ୍ ଆପଣଙ୍କ ଆଖିକୁ ଦେଖାଯିବ ନାହିଁ, କିନ୍ତୁ ଯେତେବେଳେ ଟିକେ ନିରୀକ୍ଷେଇକି ଦେଖିବେ, ଇଏ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଚାଲିଛି ରାଜନୈତିକ ଲଢ଼େଇ ବା ଇଏ ଦଶାବତାର ରୂପ ଦେଖିବାକୁ ହେଲେ ଆପଣଙ୍କୁ ଟିକେ ନିରୀକ୍ଷେଇକି ଦେଖିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରଥମେ ରଙ୍ଗ ଚୋରି, ନାଁ ଚୋରି, ବିଭିନ୍ନ ଯୋଜନା ବଦଳାଯିବା, ଏ ଘଟଣା ପରେ ଇଏ ଭାରତୀୟ ବା ରାଷ୍ଟ୍ରୀୟ ସ୍ତରରେ ଯେଉଁ କାମଟି ଚାଲିଥିଲା ଭାରତୀୟ ଜନତା ପାର୍ଟିର, ଏହା ଏବେ ଓଡ଼ିଶାରେ ଆରମ୍ଭ ହେଇଛି। ତାହା ହେଉଛି କ'ଣ ନା ବରପୁତ୍ର ଚୋରି କରିବା ବା ବରପୁତ୍ର ହରଣ କରିବା। ଇଏ ବରପୁତ୍ର ହରଣର ପ୍ରକ୍ରିୟା ବା ଇଏ ଯେଉଁ ଅଧ୍ୟାୟଟି ଆରମ୍ଭ ହେଇଛି, ଇଏ ଅତ୍ୟନ୍ତ ମାରାତ୍ମକ। ଗୋଟିଏ ପଟେ କିଛି ବରପୁତ୍ରଙ୍କୁ ପୋଡ଼ିବା, ଆଉ କିଛି ବରପୁତ୍ରଙ୍କୁ ହରଣ କରିବା, ଏଭଳି ଅଭିଯୋଗ ଭାରତୀୟ ଜନତା ପାର୍ଟି ବିରୋଧରେ ଦେବାର ଆଧାର ହେଉଛି ଯେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଗଲା ଗତକାଲି, ଆଉ ଏ ଶ୍ରାଦ୍ଧ ଦିବସରେ ଯେଉଁ ଛୋଟିଆ ମୋଟିଆ ଆସ୍ତେ କିନି ହାଲକେଇକିନି ଯେଉଁ ଘଟଣା ଗୁଡ଼ିକ ଘଟିଛି, ଏହା ଉପରେ ପ୍ରାୟ କେହି ନଜର ଦେଇନଥିବ। କିନ୍ତୁ ତାରି ଭିତରେ ରହିଛି ଏଇ ଯେଉଁ ବିରାଟ ଅଭିଯୋଗର ଆଧାର। ଗୋଟିଏ ପଟେ ବିଜୁ ଜନତା ଦଳ ଆଉ ତାର ସଭାପତି ନବୀନ ବାବୁଙ୍କ ମନ ଭିତରେ ଅନେକ ଆକ୍ରୋଶ, ଅନେକ କିଛି କମ୍ପ୍ଲେନ୍ ବା ଅଭିଯୋଗ ରହିଛି। କ'ଣ ନା ଇତିହାସକୁ ବଦଳା ଯାଉଛି, ଇତିହାସକୁ ବିକୃତ କରାଯାଉଛି, ଇତିହାସ ଚୋରି କରାଯାଉଛି। ୟାର ଅନେକ ଲୋକ ଧରିବାକୁ ଚାହିଁଥିଲେ ବି ଧରିଥିବେ କିଛି ଯେ କାହିଁକି ନବୀନ ବାବୁ ଏଇ କଥାଟି ଏବେ ଉଠାଇଲେ ଯେ କ'ଣ ଇତିହାସର ଅପଭ୍ରଂଶ କରାଯାଉଛି, ଇତିହାସକୁ ବଦଳା ଯାଉଛି। ତା ପଛ ରହିଛି ଯେ ବିଜୁ ବାବୁଙ୍କୁ ଏବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏ ବିଧିବଦ୍ଧ ଭାବରେ ହାଲକେଇକି ଯୋଜନା ଯେଉଁ କରାଯାଉଛି ଚତୁର୍ଭୁଜ ଯୋଜନାରେ, ଯେ ବିଜୁ ବାବୁ ତଳକୁ ଯିବେ, ଏ ପ୍ରବାଦ ପୁରୁଷ ଇଏ ମାଟି ଭିତରକୁ ଯିବେ, ଆଉ ଜଣେ ପ୍ରବାଦ ପୁରୁଷ ସାମ୍ନାକୁ ଉଠିବେ। ଇଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରବାଦ ପୁରୁଷ। ଏବେ ଭାରତୀୟ ଜନତା ପାର୍ଟି ଜଣେ ପ୍ରବାଦ ପୁରୁଷକୁ, ବରପୁତ୍ରକୁ ଛିଡ଼ା କରେଇବ ଆଉ ଓଡ଼ିଶାରେ କହିବ କି ଇଏ ହେଉଛନ୍ତି ଆମର ବରପୁତ୍ର। ଏଇଥିପାଇଁ କି ଭାରତୀୟ ଜନତା ପାର୍ଟିର ଇତିହାସ, ଯେହେତୁ ଇଏ ଗୋଟେ ୟଙ୍ଗ ପାର୍ଟି, ଇଏ ପାର୍ଟିର ଇତିହାସ ଏତେ ପଛକୁ ବା ଲମ୍ବା ନାହିଁ। କିନ୍ତୁ ଯେତେବେଳେ ଅସ୍ମିତାର କଥା ଉଠୁଛି, ଯେତେବେଳେ ରାଜନୀତିରେ ଏ ଅପ୍ଟିକ୍ସ ବା ଛବିର କଥା ଉଠୁଛି, ତେଣୁ ଛବି ପାଇଁ ଦରକାର ଚେହେରା, ଆଉ ଏ ଚେହେରା ଐତିହାସିକ ଚେହେରା ଲୋକଙ୍କ ପାଖରେ ରଖେଇବା ଦରକାର। ଆଉ ଯେତେବେଳେ ଇଏ ନ୍ୟାରେଟିଭ୍ସଟେ ତିଆରି ହେବ, ସେ ସମ୍ଭାଷଣରେ ସେ ଛବି ଇଏ ଐତିହ୍ୟ, ପରମ୍ପରା, ଅସ୍ମିତା, ଇତିହାସକୁ ପୁରାପୁରି ଭାବରେ ଫିଟ୍ ହେଉଥିବ। ଆଉ ବିକାଶ ହଉ ନା ନ ହଉ, ଇଏ ବରପୁତ୍ରଙ୍କର ନ୍ୟାରେଟିଭ ସହିତ ଭାରତୀୟ ଜନତା ପାର୍ଟି ଏ ସମଗ୍ର ଓଡ଼ିଆଙ୍କର ଯେଉଁ କଲେକ୍ଟିଭ ଇମାଜିନେସନ ରହିଛି, ଇଏ ତାକୁ ପୁରାପୁରି ଭାବରେ ନିଜର କରାୟତ୍ତ କରିବେ ଆଉ ଓଡ଼ିଆଙ୍କର ଇମାଜିନେସନ ଭାରତୀୟ ଜନତା ପାର୍ଟି ସହିତ ଖାପ ଖୁଆଇବ। ସମାନ କଥା ଆରମ୍ଭ ହେଇଥିଲା ରାଷ୍ଟ୍ରୀୟ ସ୍ତରରେ। 2014ରେ ଆସିବା ପରେ ଯେଉଁ ବ୍ୟକ୍ତି କଂଗ୍ରେସ ପାଇଁ ସାରା ଜୀବନ ସମର୍ପିତ ରହିଲେ, ହଠାତ୍ ଇତିହାସକୁ ବିକୃତ କରାଗଲା ଆଉ କହିଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କଂଗ୍ରେସଠୁ ଅଲଗା କରାଗଲା ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କର ପୂଜନ ଉତ୍ସବ ଆରମ୍ଭ ହେଲା। ଏବେ ଓଡ଼ିଶାରେ ସମାନ କଥା ଦେଖିବାକୁ ମିଳୁଛି ଯେ ବିଜୁ ବାବୁଙ୍କୁ ତଳକୁ ନିଆଯିବ, ମାଟି ତଳକୁ ପୁଣି ଥରେ କବର ଦିଆଯିବ ଆଉ କବରରୁ ଉଠାଯିବ ଡକ୍ଟର ହରେକୃଷ୍ଣ ମହତାବକୁ। ଭାରତୀୟ ଜନତା ପାର୍ଟିର ବରପୁତ୍ର ଏବେ ତିଆରି କରାଯାଉଛି ହରେକୃଷ୍ଣ ମହତାବକୁ। ହରେକୃଷ୍ଣ ମହତାବଙ୍କର ଆରମ୍ଭ କଂଗ୍ରେସରେ ଆଉ ଶେଷ କଂଗ୍ରେସରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଏଭଳି ବରପୁତ୍ର ତିଆରି ହେଇନାହାନ୍ତି। ଆହୁରି ଅପେକ୍ଷା କରିବାକୁ ପଡ଼ିବ 50, 60, 100 ବର୍ଷ। କିନ୍ତୁ ଏବେ ତ ରାଜନୀତି ଚାଲୁଛି। ବହୁ କଷ୍ଟରେ ଭାରତୀୟ ଜନତା ପାର୍ଟି ଏ ବିଜୁ ପଟ୍ଟନାୟକ ନ୍ୟାରେଟିଭ୍, ବିଜୁ ପଟ୍ଟନାୟକଙ୍କ ଫଟୋକୁ ସାଇଡ୍ କରିକି ଇଏ ନିର୍ବାଚନରେ ଜିତିଛନ୍ତି। ଆଉ ସେ ମୌକା ଦେବାକୁ ଚାହୁଁନାହାନ୍ତି ଯେ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି କେତେ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରେ ବିକ୍ରି କରିବ, ଓଡ଼ିଶାର ଗାଁ ଗହଳିର ଇମାଜିନେସନ ଭିତରେ ନରେନ୍ଦ୍ର ମୋଦିଙ୍କୁ କେତେ ଟାଣିବ? ଗୋଟେ ତ ଓଡ଼ିଆ ଦରକାର ନା। ତେଣୁ ଖୋଜା ପଡ଼ିଲା କିଏ? ଆଉ ଏବେ ଆରମ୍ଭ ହେଇଛି ଡକ୍ଟର ହରେକୃଷ୍ଣ ମହତାବଙ୍କର, ଆଉ ତାଙ୍କର ସୁପୁତ୍ର ଏବେ ଭର୍ତ୍ତୃହରି ମହତାବ ସେପଟେ ଅଛନ୍ତି। ଇଏ ମହତାବଙ୍କ ପଟକୁ ଯିବା ପୂର୍ବରୁ ଏବେ ବିଜୁ ବାବୁଙ୍କୁ ଏ ପରିସ୍ଥିତିର ପକେଇବା ଲୋକ କିଏ ଆଉ କାହିଁକି ବିଜୁ ବାବୁ ଏବେ ପୁଣି ଏକ ରାଜନୈତିକ ଚକ୍ରାନ୍ତ ବା ଇଏ ଯେଉଁ ଘେରାବନ୍ଦୀଟେ ତିଆରି ହେଇଛି ବିଜେଡି ଆଉ ବିଜେପି ଭିତରେ, ତାର ଶିକାର କାହିଁକି ବିଜୁ ବାବୁଙ୍କୁ ହେବାକୁ ପଡ଼ିଲା? ତାର ଯଦି କିଏ କାହାକୁ ଦାୟୀ କରୁଥାଏ, ତାର ପ୍ରଥମ ଦାୟୀ ହେଉଛନ୍ତି ବିଜୁ ଜନତା ଦଳର ନେତା ଆଉ ୟାର ଦଳପତି ଆଉ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ବିଜୁ ବାବୁ ସାରା କୁହାଯାଏ କି ଆଧୁନିକ ଓଡ଼ିଶାରେ ବିଜୁ ବାବୁ ଅନ୍ୟତମ ଲୋକ ଯିଏକି କଲେକ୍ଟିଭ ଓଡ଼ିଆଙ୍କର ଇମାଜିନେସନକୁ ଧରେ। ପ୍ରତ୍ୟେକ ଗୋଟେ ଓଡ଼ିଆର ବଡ଼ ଓଡ଼ିଆ କାହାକୁ ଖୋଜାଗଲେ ଇଏ ବିଜୁବାବୁଙ୍କ କଥା ମଧ୍ୟ ପଡ଼େ। ଯେଭଳି ମଧୁବାବୁ ହେଲେ, ଗୋପବନ୍ଧୁ ହେଲେ, ବହୁ ଲୋକ, ତା ଭିତରେ ବିଜୁବାବୁଙ୍କ କଥା ଆସେ। କିନ୍ତୁ ହଠାତ୍ ବିଜୁବାବୁ କାହିଁକି ଧରାତଳକୁ ଯାଉଛନ୍ତି ଆଉ କାହିଁକି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜୁବାବୁ ରେଷ୍ଟ ଇନ୍ ପିସ୍, ଆରାମସେ ବିଜୁବାବୁ ଏବେ ଶାନ୍ତିରେ ଶୁଅନ୍ତୁ, ଆଉ ଏ ଶଙ୍ଖ ଭବନ ଆଉ ବିଜୁ ଜନତା ଦଳର ପୋଷ୍ଟର ବ୍ୟାନର ସଭା ସମିତିରେ ଆଉ କେତେ ଜଗିକି ରହିବେ? 24 ବର୍ଷ ଜଗିକି ପୁଅକୁ ରଖିଲେ ମୁଖ୍ୟମନ୍ତ୍ରୀ, ଏବେ ଟିକେ ନିଶ୍ୱାସ ମାରନ୍ତୁ ବିଜୁବାବୁ, ଏବେ ଶାନ୍ତିରେ ରୁହନ୍ତୁ। ଏବେ ଆରମ୍ଭ ହେଇଛି ଯେ ହରେକୃଷ୍ଣ ମହତାବ ନିଦରୁ ଉଠିବେ। ତାର କାରଣ ଏଇଥିପାଇଁ ଯେ ନବୀନ ବାବୁ ଓ ବିଜୁ ଜନତା ଦଳ ଯେଭଳି ପ୍ରକାର ବିଜୁ ବାବୁଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମିତ ରଖିଲେ, ଆଉ ଯେଉଁ ପରିସ୍ଥିତିରେ ବିଜୁ ବାବୁଙ୍କୁ ତିଆରି କରାଯାଇଥିଲା ଏ ରାଜନୀତି ଆଉ ଏ ଚକ୍ରାନ୍ତ ଆଉ ଏ ଯାହା ବି କିଛି ଥିଲା ନବୀନ ବାବୁଙ୍କର ଉଚ୍ଚାକାଂକ୍ଷା ପାଇଁ, ଆଉ କିଛି ଅଣକଂଗ୍ରେସୀ ନେତା ସେତେବେଳେ ଜାନକୀ ବାବୁ ଆଉ କଂଗ୍ରେସକୁ ହରାଇବା ପାଇଁ ଏମାନେ ବିଜୁ ବାବୁଙ୍କୁ ଆୟୁଧ କଲେ। ଆଉ ପରିଣାମ ହେଲା ଯେ ଯେଭଳି ଭାବରେ ବିଜୁ ବାବୁଙ୍କୁ ବ୍ୟବହାର କରାଗଲା ରାଜନୀତିରେ, ଏହା ହିଁ ସତ୍ୟ ଥିଲା ଯେ ବିଜୁ ବାବୁ ଏଇ ରାଜନୀତିର ଚକରେ ଫସିବେ ଆଉ ପୁଣି ଥରେ ରେଷ୍ଟ ଇନ୍ ପିସ୍ ହେବେ। ଆଉ ସମାନ କଥା ହେବାକୁ ଯାଉଛି। କିନ୍ତୁ ଅସୁବିଧାର କଥାଟି ହେଲା, ଚିନ୍ତାର କଥାଟି ହେଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ବରପୁତ୍ର ଚୋରି କରୁଛି, ହଠାତ୍ ହରେକୃଷ୍ଣ ମହତାବଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଶ୍ରଦ୍ଧା ଏ ଗୋଟିଏ କଥା ଦର୍ଶାଉଛି ଯେ ଆମର ଜଣେ ଓଡ଼ିଶାର ବରପୁତ୍ର ଦରକାର। ଯଦି ତାଙ୍କ ପୁଅ ଆମ ସହିତ ରହିଲେ, ଯଦି ଭର୍ତ୍ତୃହରି ମହତାବ ଭଗବା ହେଇଗଲେ, କେଶରିଆ ହେଇଗଲେ, ତାହେଲେ ଏ ହରେକୃଷ୍ଣ ମହତାବ ବି କେଶରିଆ ହେବେ। ସମାନ ଯାହା ହେଇଛି ଲୁଲୁ ମହାପାତ୍ରଙ୍କ କେସ୍ରେ, ଯେହେତୁ ତାଙ୍କର ସନ୍ତାନ ଭାରତୀୟ ଜନତା ପାର୍ଟିରେ, ଏବେ ଲୁଲୁ ବାବୁଙ୍କୁ ମଧ୍ୟ ଧରାଯାଉଛି, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଥିଲେ। ହରେକୃଷ୍ଣ ମହତାବ ଏବେ କ'ଣ ଭାବୁଥିବେ ତାଙ୍କ ପୁଅରେ ରାଜନୈତିକ ଉଚ୍ଚାକାଂକ୍ଷା ପାଇଁ ଯେ ଏମ୍ପିଟେ ହେବାର ଅଛି, କଂଗ୍ରେସରେ ନହେଲା ନାହିଁ ବିଜୁ ଜନତା ଦଳକୁ ଆସିଲୁ, ବିଜୁ ଜନତା ଦଳରେ ନହେଲା ନାହିଁ ଏବେ ଭାରତୀୟ ଜନତା ପାର୍ଟିକୁ ଆସିବୁ। ଏଇ ଯେଉଁ ଏମ୍ପି ହେବାର ଯେଉଁ ବିରାଟ ଯାତ୍ରା ଭର୍ତ୍ତୃହରି ମହତାବଙ୍କର, ଦଳ ପରେ ଦଳ ବଦଳେଇବା, ବିଭିନ୍ନ ନେତାଙ୍କୁ ଯାହାକୁ ଗାଳି ଦେଉଥିବେ ତାହାକୁ ମାଇ ବାପ କରିକି ଗଳାରେ ଲଗେଇବା, ଏ ହରେକୃଷ୍ଣ ମହତାବକୁ କେତେ ଭଲ ଲାଗୁଥିବ ଅଲଗା କଥା। କିନ୍ତୁ ଲୁକ୍ ଏଟ୍ the ସଂଯୋଗସ୍, ଏ କଇନ୍ସିଡେନ୍ସକୁ ଦେଖନ୍ତୁ। ଯେଉଁଦିନ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ, ସେଇଦିନ ଯେଉଁ ବର୍ଷବ୍ୟାପୀ ପାଳନ କରାଯାଉଛି ହରେକୃଷ୍ଣ ମହତାବଙ୍କର 125ତମ ତାଙ୍କର ସମାରୋହ ହେଉଛି, ଠିକ୍ ସେଇଦିନ ମିଳିଲା ନୀତିନ ଗଡ଼କରୀ ସେଇଦିନ ଆସିବା ଆଉ ହରେକୃଷ୍ଣ ମହତାବଙ୍କର ବକ୍ତୃତା ସେଇଦିନ, ଲେକ୍ଚର ସେଇଦିନ ହେବାର ଅଛି। କେଉଁ ଜାଗାରେ ହେଉଛି, ସ୍ଥାନ କେଉଁ ଜାଗାରେ ଥିଲା? ସିଏ ହେଉଛି ସେଇ ଜାଗାରେ, ରେଭେନ୍ସା ଜାଗାରେ। ଆଉ ଯେଉଁ ଜାଗାରେ ପ୍ରୟାସ କରାଯାଉଛି, ଯେଉଁ ନିଆଁଟି ମାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ରେଭେନ୍ସାଙ୍କର ନାଁ ବଦଳିବ। ଆମେ ଆଗରୁ କହିଛୁ ଯେ ଷଡ଼ଯନ୍ତ୍ର ହେଉଛି ରେଭେନ୍ସାଙ୍କ ନାଁ ବଦଳିବ ଆଉ ହରେକୃଷ୍ଣ ମହତାବଙ୍କ ନାଁ ଦିଆଯିବ। ଆଉ ଯେଉଁଥିପାଇଁ କି ଯେଉଁ ଭର୍ତ୍ତୃହରି ମହତାବ ଇଏ କୌଣସି କଣ୍ଟ୍ରୋଭର୍ସି ଠାରୁ ପାଖାପାଖି 100 କିଲୋମିଟର ଦୂରରେ ରୁହନ୍ତି, କିନ୍ତୁ ଇଏ ରେଭେନ୍ସା ବିବାଦ ଭିତରକୁ ହଠାତ୍ ସ୍ତମ୍ଭକାର ହେଲେ ଆଉ ଲମ୍ବା ଲମ୍ବା ପୃଷ୍ଠା ପୃଷ୍ଠା ଇଏ ରେଭେନ୍ସା ସାହେବଙ୍କ ବିରୋଧରେ ଲେଖିଲେ ଆଉ ଏ ଯୁକ୍ତି ବାଢ଼ିଲେ କି ରେଭେନ୍ସାର ନାଁ ବଦଳିବା ଦରକାର। ଇଏ କେତେବେଳେ କଲେ ନା 7 ଥର କଟକରୁ ଏମ୍ପି ହେଇସାରିବା ପରେ, ତମାମ 7 ବର୍ଷ ଭିତରେ ଥରେ ପାଟି ଫିଟେଇ ନଥିଲେ। 7 ଥର ଭିତରେ ହଠାତ୍ ଅଷ୍ଟମ ଥର ପାଟି ଫିଟେଇଲେ। ୟା ଭିତର ରାଜନୀତି ସମସ୍ତେ ବୁଝୁଛନ୍ତି ଆଜ୍ଞା। ଏକା ଥରେ ଦୁଇ ତିନିଟି ଗୁଳି ମାରୁଛି ଭାରତୀୟ ଜନତା ପାର୍ଟି। ଯେଉଁ ରେଭେନ୍ସା ନାଁ ବଦଳେଇବା ଯେଉଁ ପ୍ରକ୍ରିୟା, ସେ ବିବାଦ ଥମିଛି, ସେ ଲୋକମାନେ ଚୁପଚାପ ହେଇଯାଇଛନ୍ତି, ଭାବିଲେ କି ଚୁପ୍ ହେଇଗଲେ ନା, ଇଏ ସେଇ ଜାଗାରେ କରାଯାଉଛି। ଭର୍ତ୍ତୃହରି ମହତାବ ସେଇ ଜାଗାରେ ଆସୁଛନ୍ତି, ହରେକୃଷ୍ଣ ମହତାବଙ୍କର ବକ୍ତୃତା ସେଇ ଜାଗାରେ ଆୟୋଜନ କରାଯାଉଛି। ଆଉ ସେପଟେ ପ୍ରୟାସ ଆରମ୍ଭ ହେଇଛି ବିଜୁ ବାବୁ ସାଇଡ୍ ହେବେ ଆଉ ହରେକୃଷ୍ଣ ମହତାବ ହିଁ ଆସିବେ ଆମର ବରପୁତ୍ର ହେଇକି। ସେ କଂଗ୍ରେସ ଥିଲେ ପରବା ନାହିଁ, ବିନା କଂଗ୍ରେସରେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ତା ବିଲ୍ଡିଂ ତିଆରି କରିପାରିବ ନାହିଁ। ଏ ମୂଳଦୁଆ ତ ପଡ଼ିବ କଂଗ୍ରେସ ଉପରେ। ଏଇଥିପାଇଁ ଇତିହାସ ନାହିଁ, ସେ ଯାହା ବି ହଉନା କାହିଁକି। ଅନେକ ଏହାକୁ ଯୁକ୍ତି କରିପାରିଥାନ୍ତି ଯେ ହରେକୃଷ୍ଣ ମହତାବ ରେଭେନ୍ସାର ଷ୍ଟୁଡେଣ୍ଟ ଥିଲେ, ତେଣୁ ରେଭେନ୍ସା ୟୁନିଭର୍ସିଟି ହିଁ ପ୍ରକୃଷ୍ଟ ସ୍ଥାନ ସେଇ ଜାଗାରେ ଏ ବକ୍ତୃତା ହେବାର। ତାଠାରୁ ଆଉ ଗୋଟିଏ ଉଦାହରଣ ଆମେ ଆପଣଙ୍କୁ ଦେଉଛୁ ଇତିହାସରୁ। ଯଦି ବାସ୍ତବରେ ହରେକୃଷ୍ଣ ମହତାବଙ୍କର ବକ୍ତୃତାଟାକୁ ସେ ଯୁବକଙ୍କ ଭିତରେ, ପରପିଢ଼ି ବା ଭବିଷ୍ୟ ପିଢ଼ି ଭିତରେ ପୁରେଇବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ଯଦି ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀକୁ ପଢ଼ିବେ, ତାଙ୍କର କହିବା କଥା ଯେ ଯେଉଁ ଅନୁଷ୍ଠାନର ପାଦ ଥାପିବା ପରେ ତାଙ୍କ ଜୀବନର ଅନେକ କିଛି ବଦଳିଥିଲା, ସେ ଅନେକ କିଛି ଶିଖିଥିଲେ, ଆତ୍ମବିଶ୍ୱାସ ହେଇ ଅନେକ କିଛି ତା ମନକୁ ଆସିଥିଲା। ଆଉ ସେ ଅନୁଷ୍ଠାନ ହେଉଛି ଭଦ୍ରକ ହାଇସ୍କୁଲ। ପ୍ରଥମ ଥର ପାଇଁ ସେ ଘର ଛାଡ଼ିକି ଆସିଲେ, ବାହାରେ ରହିଲେ ଆଉ ଭଦ୍ରକ ହାଇସ୍କୁଲରେ ପଢ଼ିଲେ। ଆଉ ସେଇ ସମୟରେ ତାଙ୍କ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଥିଲା ମାନସିକ ସ୍ତରରେ, ଆଉ ତାଙ୍କ ଜୀବନର ଯେଉଁ ତିଆରିଟା ସେଇ ଜାଗାରୁ ବହୁତ କିଛି ହେଇଥିଲା। ଏପରିକି ସେ ତାଙ୍କ ଆତ୍ମଜୀବନରେ ରେଭେନ୍ସା ବାବଦରେ ଯେତେ ନ ଲେଖିଛନ୍ତି, ଭଦ୍ରକ ହାଇସ୍କୁଲ ବାବଦରେ ଲେଖିଛନ୍ତି। ଯେତେବେଳେ ଭଦ୍ରକ ହାଇସ୍କୁଲର ଶତବାର୍ଷିକ ହେଇଥିଲା, ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ନିଜେ ଭଦ୍ରକ ହାଇସ୍କୁଲର ପୁରା ସେ କମିଟିର ପରିଚାଳନା ଦେଖାଶୁଖା କରିବା ସହ ନିଜେ ସେଥିରେ ଯୋଗ ଦେଇଥିଲେ। ଆଉ ଯେତେବେଳେ ସ୍କୁଲ ଶିକ୍ଷାକୁ ନେଇକି ଅନେକ କିଛି କଥା ଉଠୁଛି, ବୋଧହୁଏ ଭଦ୍ରକ ହାଇସ୍କୁଲରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ବକ୍ତୃତାଟା ଯଦି ଆୟୋଜନ କରାଯାଇ ପାରିଥାନ୍ତା, ଇଏ ସ୍କୁଲ ପିଲାମାନଙ୍କ ଭିତରେ, ସ୍କୁଲ ଭିତରେ ଇଏ ଅନେକ କିଛି ଭଲ ବାର୍ତ୍ତା ଦେଇଥାନ୍ତା, not Ravenshaw college ବା ୟୁନିଭର୍ସିଟି। ଏ ରେଭେନ୍ସା ୟୁନିଭର୍ସିଟି ଏଇଥିପାଇଁ ହେଲା ଯେ ଉଦ୍ଦେଶ୍ୟ ଅଛି ଯେ ରେଭେନ୍ସାର ନାଁ ବଦଳିବ, ହରେକୃଷ୍ଣ ମହତାବଙ୍କ ନାଁ ପଶିବ। ଆଉ ଭର୍ତ୍ତୃହରି ମହତାବଙ୍କର ଏଥିରେ ଅନେକ ସ୍ୱାର୍ଥ ଅଛି, ଏଇଥିପାଇଁ ଯେ ଐତିହ୍ୟ ଭିତରେ ପରିବାର ବା ବାପାଙ୍କ ନାଁ ରହିଗଲେ ଅନ୍ତତଃ ପକ୍ଷେ ତାଙ୍କ ପରପିଢ଼ି ପାଇଁ ସୁବିଧା ହେବ ରାଜନୀତି କରିବା ପାଇଁ। ଏଇ ଯେଉଁ ବରପୁତ୍ର ଅପହରଣ ବା ହରଣର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ଅନୁଷ୍ଠାନ ହରଣର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିଛି ବରପୁତ୍ରଙ୍କୁ ପଡ଼ିବା ବା କବର ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ବା ଯେଉଁ ପଲିଟିକ୍ସ ଆରମ୍ଭ ହୋଇଛି, ଏହା ଅତ୍ୟନ୍ତ ମାରାତ୍ମକ। ଏ ବାବଦରେ ରାଜ୍ୟବାସୀ ଜାଣିବା ଦରକାର। କିନ୍ତୁ ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏଥିପାଇଁ ଦାୟୀ। ନବୀନ ବାବୁ ହିଁ ଆରମ୍ଭ କରିଥିଲେ ଯେ ବିଜୁ ବାବୁଙ୍କୁ ସର୍ବାଗ୍ର ନିଜ ପାଖରେ ରଖିବେ ଆଉ ବ୍ୟାନର ଉପରେ ତାଙ୍କ ଫଟୋ ଚଢ଼େଇକି ରାଜନୀତି କରିବେ, କେବଳ ବିଜୁ ଜନତା ଦଳ ଭିତରେ ସୀମିତ କରିବେ। ତାର ପରିଣାମ ହେଉଛି ଏବେ ଆରମ୍ଭ ହେଇଛି ବିଜୁ ବାବୁଙ୍କୁ ପୁଣି ଥରେ କବରରେ ଶାନ୍ତିରେ ଶୁଆଇ ଦେବାର। ନମସ୍କାର।